ସଫେଦା ଗଛ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ସଫେଦା ହେଇଛି ବଡ଼ ବଡ଼। ଟ୍ରାଏ କଲି ହଲେଇକି ତାକୁ, ପାଚିଥିବ ଯଦି ଗଳିବ। ଦେଖନ୍ତୁ, ଗୋଟେ ବି ପାଚିନି। ବହୁତ ଜୋରସେ ହଲେଇଲି, କିନ୍ତୁ ପାଚି ନାହିଁ। ସେଥିପାଇଁ ଇଏ ହେଲା ଭୁସୁଙ୍ଗ ଗଛ। ହଁ, ଭୁସୁଙ୍ଗ ଗଛ ଇଏ। ଆଜି ଭୁସୁଙ୍ଗ ଗଛ ଦେଖିପାରୁଥିବେ। ଦେଖ, ବହୁତ ସାରା ଭୁସୁଙ୍ଗ ଗଛ ଅଛି ଏଠି। ନେଉଆ ଗଛ ବି ଅଛି। ୱାଓ! ତ ଗାଇସ୍, ଦେଖିପାରୁଥିବେ, ମୟୂର ପଙ୍ଖ ପଡ଼ିଛି ଏଠି, କେତେ ସୁନ୍ଦର ଦେଖିପାରୁଥିବେ। ଏଠି ମୟୂର ବହୁତ ସଂଖ୍ୟାରେ ରହିଛନ୍ତି ଏଠି। ତ ଗାଇସ୍, ମୟୂର ପଙ୍ଖ ମୋ ପଛରେ ଲଗେଇଦେଲି। ତ ଗାଇସ୍, ଦେଖ, ନେଉଆ କେତେ ସଂଖ୍ୟାରେ ହେଇଛି। ପାଚି ନାହିଁ ସାର୍, କେବେ ପାଚିବ। ତ ଗାଇସ୍, ଆଉ ଗୋଟେ ସଫେଦା ଗଛ ଏଇଟା। ନେଉଆ ସବୁ ପାଚୁ ନାହିଁ, ଶୁଖି ଯାଉଛି। କେଜାଣି କ'ଣ ପାଇଁ ଶୁଖି ଯାଉଛି। ତ ଆଉ ଗୋଟେ ସଫେଦା ଗଛ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ସଫେଦା ହେଇଛି। ନଡ଼ିଆ ଗଛ ଦେଖ, ନଡ଼ିଆ ପଡ଼ିଛି ସବୁ ତଳେ। ତ ମୋତେ ଗୋଟେ ସାଙ୍ଗ କହିଥିଲା, ସଫେଦା ପାଚିବା ସିଜିନ୍ ହିସାବ, ଗଛ ହଲେଇ ଦେଲେ ଗଳି ପଡ଼ିବ। ଗୋଟେ ବି ଗଳୁନି। ତ ଗାଇଜ୍, ଏଠି ବି ମୟୂର ପଙ୍ଖ ପଡ଼ିଛି। କିନ୍ତୁ ଏତେ ଭଲ ଲାଗେ, ଏତେ ଏରିଆ ସବୁ ମୟୂର ମାନେ ବହୁତ ସଂଖ୍ୟାରେ ଏଠି ରହୁଛନ୍ତି। ତ ଗାଇଜ୍, ଦେଖିପାରୁଥିବେ, ସଫେଦା କୋଉଠି ମାତ୍ରାରେ ପଡ଼ିଛି ଦେଖ, କିନ୍ତୁ ପାଚି ନାହିଁ। ଓ ମାଇ ଗଡ୍, ଗୋଟେ ଛିଡ଼େଇଲି, ଦେଖ କେଉଁ କେତେ ମାତ୍ରାରେ ରସ ଗଳୁଛି। ତ ନେଉଆ ଗଛ ବି ଏଠି ଖାଲି ନେଉଆ ସଫେଦା, ନେଉଆ ସଫେଦା ଗଛ ଏଠି। ଆଉ ଗୋଟେ ସଫେଦା ଗଛ ଦେଖନ୍ତୁ, ବହୁ ମାତ୍ରାରେ ଫଳିଛି ଏଠି, କିନ୍ତୁ ଏ ହାତେ ପାଚି ନାହିଁ। ମୁଁ ଟ୍ରାଏ କରି ଦେଖିସାରିଲିଣି ଦୁଇଟା ଗଛରେ, ଗୋଟେ ବି ସଫେଦା ପାଚି ନାହିଁ। ଯେତେ ଜୋର ହଲେଇଲେ ବି। ଦେଖିପାରୁଥିବେ, ଏଠି ନଡ଼ିଆ କୋଉ ଭଳି ପଡ଼ିଛି। ଆମ ଏରିଆରେ ହେଇଥିଲେ ନଡ଼ିଆ ସବୁ ରୁହନ୍ତାନି, ଖାଇକି ସବୁ ଧ୍ୱଂସ କରିସାରନ୍ତାନି। ତ ଏରିଆରେ ଏତିକି ଗୋଟେ ଜିନିଷ ଭଲ ଲାଗେ ଯେ ପୁରା ସବୁ ଫଳନ୍ତି ଗଛ ବହୁ ମାତ୍ରାରେ। ଏଇ ଦେଖ, ଗୋଟେ ଏଇ ନେଉଆ ଗଛ, ନେଉଆ ସଫେତା, ନେଉଆ ସଫେତା, ପେଡ଼ା କ'ଣ ନ ହେଇଛି ଏଠି। ଭଲ ଜିନିଷ ଦେଖୁଛି, ଦେଖ, ମୟୂର ପଙ୍ଖ ଏଠି କେତେ ମାତ୍ରାରେ ପଡ଼ିଛି। ଦେଖିବ ମୟୂର ପଙ୍ଖ ଦେଖ, ଏ ଏକ ଦେଖ କେତେ ମାତ୍ରାରେ ମୟୂର ପଙ୍ଖ ପଡ଼ିଛି। 2, 3, 4, 5, 6, 7, 8, 9, 10। ଝୁମ୍ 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 ଝୁମ୍। ତ ଗାଇସ୍, ଦେଖ, ଇଏ ହେଲା ମୟୂର, ତା ପକ୍ଷୀ। ତ ମୁଁ ଏବେ ଭାବୁଛି ରୁମ୍କୁ ନେଇକି ଯିବି, କିନ୍ତୁ ରୁମ୍ ଗାଳି ଦେବେ। ଜୟ କୃଷ୍ଣ, ରାଧେ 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 ରାଧେ, ଜୟ ଶ୍ରୀ ରାଧେ। ଫାଇନାଲି ଗୋଟେ ପେଡ଼ା ଗଛ ଦେଖାହେଇଛି। ପେଡ଼ା ଅଳ୍ପ ଅଂଶରେ ହେଇଛି, କିନ୍ତୁ ଏହା ତ ପାଚି ନା, କଞ୍ଚା କଞ୍ଚା ଦେଖାଯାଉଛି। ଏଠି ଗୋଟେ ବୋରିଂ ଅଛି, ଯାହାକି ପାଣି ଆବାଜ ଆସୁଛି ଏଠି। ଦେଖିପାରୁଥିବେ, ବୋରିଂ ସବୁ ନଷ୍ଟ ହେଇଯାଇଛି, ପାଇପ୍ ଫାଇପ୍ କାଢ଼ି ଫେଙ୍କି ଦେଇଛନ୍ତି ସବୁ। ତ ଏଠି ହେଲା ପେଡ଼ା ଗଛ, ଏଠି ଆଗକୁ ଅଛି କଇଁଆ ଗଛ। ତ କଇଁଆ ଗଛ ଦେଖିପାରୁଥିବେ ଆଗରେ। ତ ଇଏ ରହିଲା କଇଁଆ ଗଛ। ଦେଖନ୍ତୁ କେଉଁ ମାତ୍ରାରେ ହେଇଛି କଇଁଆ, ବଡ଼ ବଡ଼ କଇଁଆ ହେଇଛି। ଟିଉଁ ଟିଉଁ। ତ ଲିମ୍ବ ଗଛ, କଇଁଆ ଗଛ, ପେଡ଼ା ଗଛ, ଆଗରେ ବି ଆମ୍ବ ଗଛ ଦେଖାଯାଉଛି, ଦେଖିପାରୁଥିବେ। ଏଠି ଗାଈ ଖଟା ହେଇଛି। ये रहा मेरा मयूर का पंख।
ଲା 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 ଲା। ହାଇ, ଦେଖ ଗାଈ କେମିତି ମୋତେ ଅନେଇଛି, କହୁଛି ତୁ କାହିଁକି ଆସୁଛୁ ମୋ ବାଡ଼ିକି, ମୁଁ ଖାଉଛି। ଦେଖ କେମିତି ଅନେଇଛି ମୋତେ, ଦେଖ। ହାମା ହାମା ହାମା, ଦେଖ ଗାଇସ୍ କେମିତି ମୋତେ ଅନେଇଛି। କହୁଛି ତୁ କିଏ ବେ, ଏ ଏରିଆରେ କ'ଣ କରୁଛୁ? ତୋତେ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଅନଉଛି ମୋତେ ଦେଖ, କିଛି କରିବିନି ତୋତେ। ଓକେ ହାମା। ଗାଈ ସହିତ ଟିକେ ମଜା କରିବି। ଦେଖିପାରୁଥିବେ, କହୁଛି ମୋ ସହିତ ଲାଗ ନା ମାରିବି କ'ଣ? ହଁ, ଆଉ ସେ ଦେଲା ଭଲ, ସେ ଆରାମସେ ଠିଆ ହେଇଯାଉଛି। ହାମା ଟିଉଁ ଟିଉଁ। ତ ଫାଇନାଲି ଯିବା ଏବେ ରୁମ୍କୁ, ବହୁତ ସମୟ ହେଇଗଲାଣି ଆସିଲୁ ରୁମ୍। ତ ଦେଖିପାରୁଥିବେ ସେଠି ଗୋଟେ ନାଲା ଗାଈ ଅଛି। ବହୁତ ଖୋଲା ଏରିଆ, ମସ୍ତ ଲାଗୁଛି ଏଠି। କିନ୍ତୁ ମୁଁ ଜାଣିନି ସେ ଏରିଆର ଲୋକ ଦେଖିଲେ କ'ଣ କହିବେ। ୟାକୁ ଧରିଛି ମୁଁ ଯାଇକି ଦେବୁ, ୟାକୁ ଧରିଲେ ଦଣ୍ଡନୀୟ ଅପରାଧ। Bye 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 bye. ତ ଏବେ ରୁମ୍କୁ ଯିବା, ଦେଖିବା ୟାକୁ ନେଇକି ଯାଉଛି କ'ଣ କହିବେ ଲୋକ। ଦେଖ ଦେଖ କେମିତି ଅନେଇଛି ମୋତେ। ତ ଗାଇଜ୍, ଆଜି ଆମର କମ୍ପାନୀ ଛୁଟି ଅଛି, ସେଇଥିପାଇଁ ବି ଫାଙ୍କା ଏରିଆକୁ ମୁଁ ଏକା ବୁଲିବାକୁ ପଳେଇ ଆସିଛି। ରୁମ୍ରେ ସବୁ ଶୋଇଛନ୍ତି, କିଛି ପିଲାଙ୍କର ରାତି ଡ୍ୟୁଟି ଥିଲା, ସେ ଶୋଇଛନ୍ତି। ଆଉ ଦିନରେ ଯେଉଁ 2 ଜଣ ଥିଲେ ସେ ବି ଅଳସୁଆ, ବଡ଼ ଅଳସୁଆ, ସେ ସବୁ ବି ପେଟେଇକି ରହିଛନ୍ତି, ମୋବାଇଲ ସବୁ ଦେଖୁଛନ୍ତି। ତ ଦେଖାଯାଉ, ମୁଁ ତ ଏକା ଆସିକି ଏଇସବୁ କାରନାମା କାଣ୍ଡ କରିକି ଯାଉଛି। ଏ ଯେଉଁ କାଣ୍ଡର ଫଳ ସେଠି କ'ଣ ମିଳୁଛି ଦେଖାଯାଉ, ଗାଳି ପଡ଼ିବ କି ଆଉ କ'ଣ ହେବ ଦେଖାଯାଉ। ଦେଖିପାରୁଥିବେ ଏଠି ସବୁ ନଡ଼ିଆ ବଗିଚା। ମୁଁ ଫାଷ୍ଟ କିଛି ପାଇଥିଲି, ସେଟାକୁ ଉଠାଉଛି, ଆଉ ସେଠୁ ଯେଉଁ ଆଣିଲି ସେକୁ ମିଶେଇକି ନେଇକି ଯାଉଛି। ଦେଖାଯାଉ କେତେ ବହୁତ ସାରା ହେଇଗଲା, ବହୁତ ସାରା ମୟୂର ହେଇଗଲା, ସରି ମୟୂରଙ୍କ ପଙ୍ଖ। ମାରିବେ, आराम से चलो, आराम से। ओके, मयूर का आवाज आ रहा है, ବୋବାଉଛନ୍ତି ସେମାନେ। ଏଠି ବି ବହୁତ ମାତ୍ରାରେ ମୟୂର, ଏ ଗଳି ଦେଇ ଗୋଟେ ଆସିଥିଲି, ଏବେ ଏଠି भी बहुत मात्रा में मयूरों का पंख पड़ा है, उसको भी कलेक्ट करेंगे। एक मयूर था, वो भाग के चला गया मेरे को देख के। मैं कैमरा भी उस टाइम पर ऑफ किया था मैंने। वो देखिए कितना सारा पंख पड़ा है, ब्यूटीफुल ब्यूटीफुल। सब निकाल दे के जा रहा है, शायद उसका सीजन है पंख झाड़ने का। कितना सारे, कितने सारे, मेरे को हैरान हो रहा है क्यों निकाल के जा रहे हैं अच्छे अच्छे चीज़ को। ये ସବୁ ଝାଡ଼ି ଦେଇ ଯାଉଛି କୋଉଥିପାଇଁ କେଜାଣେ। ବହୁତ ସାରା, ବହୁତ ସାରା, କେମିତି କଲେକ୍ଟ କରିବି? କେତେ ଥୋଇବି? ଆହୁରି ବହୁତ ଅଛି।
ଗଛ ଥିଲା ମୟୂର, ମୁଁ ଆସିଲି, ସେ ଉଡ଼ି ପଳେଇଲା। ମୁଁ ଦେଖିଲି ତା ସାଇଡ଼ରେ ଯେଉଁ ହଳ ହେଇଥିବା ଜାଗାରେ କେତେ ମାତ୍ରାରେ ମୟୂର ପଙ୍ଖ ପଡ଼ିଛି। My God, ଦେଖିଲ? ୟାକୁ ଦେଖିଲେ ନା ମୋର ରାଧା ଆଉ ମୋର କାହ୍ନା ଦୁଇ ଜଣ ବହୁ ମାତ୍ରାରେ ମନେ ପଡ଼ିଯାଉଛନ୍ତି। ଆଜି ମୁଁ ବୋଧେ ଏ ବର୍ଷ ଆସିଲି ସତ, କିନ୍ତୁ ମୁଁ ଏଥର ବୋଧେ ତୋଳିକି ରଖିପାରିବିନି। ଆହୁରି ମେଞ୍ଚେ ଦେଖିବାକୁ ପଡ଼ିବ, ଆହୁରି ବହୁତ କିଛି ଏଠି କିଛି ନଷ୍ଟ କରିଦେଇଛି ଟ୍ରାକ୍ଟର ହଳ କରି। ହଁ, ନଷ୍ଟ କରିଦେଇଛି, ନଷ୍ଟ କରିଦେଇଛି। ଆଉ ଆଗରେ କିଛି ପଡ଼ିଛି ତ ଦେଖିପାରୁଥିବେ, ବହୁତ ସାରା ହେଇ। ବୁଝିପାରୁନି ଏମାନେ ପଙ୍ଖ କାହିଁକି ଛାଡ଼ୁଛନ୍ତି। ପଙ୍ଖ ଝାଡ଼ିବା ଦ୍ୱାରା ତାଙ୍କ ନୂଆ ପଙ୍ଖ ଆସିବ କି ତାଙ୍କର କେଜାଣେ କ'ଣ ପାଇଁ ଛାଡ଼ୁଛନ୍ତି। ଏଠି ବି ବହୁତ କିଛି ଜାଳି ଦେଇଛନ୍ତି। ତ ମୋ ହାତ ଧରି ହେଉନି, ତାକୁ ଛାଡ଼ିଦେଲି। ଆଉ ଥରେ ତୋଳି ସାରିଲେ ତାକୁ ଧରିବି। ମୁଁ ସତ ତୋଳୁଛି ସତ, ବହୁ ମାତ୍ରାରେ ଡର ଭିତରେ ଅଛି, କାଳେ କ'ଣ କିଏ ଗାଳି ଦେବ। ତ ଦେଖିପାରୁଥିବେ, ଆହୁରି କଲେକ୍ଟ କରିଚାଲିଛି ମୁଁ। ଯେତେ ବି ତୋଳୁଛି ସେତେ ସରିବାର ନାହିଁ। ଲାଗୁଛି ବୋଧେ ମୋ ଆଖପାଖରେ ମୋ ଭଗବାନ କାହ୍ନା ଅଛନ୍ତି। ତ ରାଧା ଆଉ କାହ୍ନା ଦୁଇ ଜଣ ବୋଧେ ଏଇ ପାଖରେ କେଉଁଠି ଅଛନ୍ତି ଲାଗୁଛି, କାରଣ ମୁଁ ତ ଯେତେ ତୋଳି ଚାଲିଛି ସେତେ ମୋ ଆଖି ସାମ୍ନାରେ ଦେଖାଉଛନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଝାଡ଼ିକି ଯାଇଛନ୍ତି ଏଠି। ତଡ଼େ ହେଇସାରିଲାଣି, ତାକୁ ତଳେ ରଖିଲି, ପୁଣି ତୋଳିଲି କେତେ। ଦେଖ ଭାଇ, ଯେତେ ତୋଳିଲେ ବି ସରୁନି, କ'ଣ କରିବା? ସତ କହୁଛି, ମୁଁ ଏଠି ଯେଉଁ ଆଡ଼କୁ ଯାଉଛି ସେଇଆଡ଼େ ଖାଲି ମୟୂର ପଙ୍ଖ ପଡ଼ୁଛି। ଯେଉଁଆଡ଼େ ମୋ ଆଖି ପଡ଼ୁଛି ସେଇଆଡ଼େ ଖାଲି ମୟୂର ପଙ୍ଖ ଦେଖାଯାଉଛି। ଏଠି ଦେଖ ଭାଇ, କେତେ ମାତ୍ରାରେ ପଡ଼ୁଛି ଭାଇ, ସେଠି ଉପରେ ବି ପଡ଼ିଛି। ତ ଗାଇଜ୍, କ'ଣ କରିବା? ତୋଳିବା, ଆଉ କ'ଣ କରିବା? ଏଠି କୂଅ ଗୋଟେ ଶୁଖିଯାଇଛି, ଦେଖନ୍ତୁ, ଭିତରେ ଗୋଟେ କୂଅ ଶୁଖିଯାଇଛି। ତ ଏଠି ସାପମାନେ ବି ରହିପାରନ୍ତି, କିନ୍ତୁ ରହିଛନ୍ତି କି ନାହିଁ ଲାଗୁଛି ତ ସାପ ଫାପ ରହିଲା ଭଳି। ଦେଖନ୍ତୁ, କୂଅ ଶୁଖିଯାଇଛି। ତ ଜାଣିଥିବେ, ତ ଗାଈ ଜାଣିଥିବେ ମୁଁ ଟିକେ ଭାରି ଦୁଷ୍ଟାମି। ଯେଉଁ ଜିନିଷ ଦେଖିବି ତାକୁ ଭଲ ଭାବରେ ନ ଦେଖିଲେ, ଠିକ୍ସେ ନ ଦେଖିପାରିଲେ ମୁଁ ସାଟିସ୍ଫାଏ ହୁଏନି। ଏବେ ମୁଁ ସେଇ କହିବାର କାରଣ, ମୁଁ ସେ କୂଅକୁ ଦେଖିବାକୁ ଯାଉଛି। ଦେଖନ୍ତୁ, ସେଠି ବି ମୟୂରମାନଙ୍କ ପଙ୍ଖୀ। ओ गॉड, कितना मिलेगा मेरे को? ଫାଇନାଲି କୂଅରେ ପାଣି ଅଛି ଦେଖାଉଛି, ଯାହାକି ବହୁତ ତଳକୁ ପଳିଯାଇଛି।
ଏବେ ଆସିଛି ଯେତେବେଳେ ମୟୂର ପକ୍ଷୀ ନେଇଯିବା ଦୁଇଟା। ଏଇଠି ପଡ଼ିଛି 1, 2, 1, 2 and 3 and 4। ଆଉ କିଛି ପଡ଼ିଛି ସେଥିରେ, ଯେଉଁ ଚକ୍ରବାଲା ନାହିଁ, ତାକୁ ଏବେ ଆଉ ଉଠେଇବାନି, କାରଣ ବହୁତ ହେଇଗଲାଣି ମୋ ପାଖରେ। ତ ଏବେ ଯିବା। ତ ଗାଇଜ୍, ଫାଇନାଲି ମୋ କୂଅ ଭିତରେ ବହୁତ ତଳକୁ ଯାଇଛି ପାଣି, କାରଣ ଏ ସେଥିରେ ଶୁଖିଲା ସିଜିନ୍ ଚାଲିଛି, ବର୍ଷା ଫର୍ଷା ହେଉନି, ସେଥିପାଇଁ ପାଣି କମିଗଲାଣି। ତ ଏଇ ପାହାଚ ଥିଲା, ପାହାଚ ଚଢ଼ି ଚଢ଼ି ଯାଇଥିଲି, ଦେଖିକି ଆଇଲି। ତ ଏଇ ସାଥେ ଟିକେ ଖୁସି ହୁଅନ୍ତା, ଯାହାକି ମୟୂରମାନେ ମୋ ସାମ୍ନାରେ ଯଦି ଆସନ୍ତେ। ଓକେ, ଏବେ ରୁମ୍ ଫେରିଯିବା, କାରଣ ବହୁ ମାତ୍ରାରେ ମୟୂର ପଙ୍ଖ ମୋ ପାଖରେ ହେଇଗଲାଣି। କ'ଣ କରିବା? ଏଠି ମୁଁ ବିନ୍ଦାସ ବୁଲୁଛି କାହିଁକି? କାରଣ ଏଠି ସାପମାନଙ୍କର ଭୟ ନଥାଏ, ତାଙ୍କର ଶତ୍ରୁ ମୟୂର। ୱାଓ, ଏଇଠି କେଉଁଠି ଅଛନ୍ତି ମୟୂର? ତାଙ୍କ ଶବ୍ଦ ଆସିଲା ଭୁକିବାର। ଗଛରେ ଦେଖିପାରୁଛି ଇଏ ଟିଆମାନେ ଅଛନ୍ତି, ଚୁଁ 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 ହେଉଛନ୍ତି, ଚୁଁ। ତ ଏବେ କଲେକ୍ଟ କରି ନେଇଯିବା ଯେତିକି ସବୁ ମୟୂର ପଙ୍ଖ ମୁଁ ଠୁଳେଇଛି। ଇଏ ୱାନ୍, ଏନାଦର ୱାନ୍ ଦେଖାଉଛି ତମକୁ, ଆଉ ଗୋଟେ this one, ଇଏ ସେକେଣ୍ଡ, ଇଏ ସେକେଣ୍ଡ। ଇଏ ଥାର୍ଡ଼। ତ ଗାଇଜ୍, ମୋ ହାତରେ ଧରା ପଡ଼ୁନି, ତ ବହୁ ମାତ୍ରାରେ ହେଇଗଲା ନା, ଧରି ହେଉନି। Another one. କେତେ ହେଇଗଲା ଦେଖ। ଚୁଁ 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 ଚୁଁ। ତ ଗାଇଜ୍, ମୁଁ ଏତିକି ସାରା ମୟୂର ସବୁ ପକେଇକି ସବୁ ସାଉଣ୍ଡିକି ଆଣିଲି। ଯୁଆଡ଼େ ଦେଖିଲା ସିଆଡ଼େ ପଡ଼ିଛି, ମୁଁ କେଉଁଠି ସାଉଣ୍ଡିବି? ଆହୁରି ବି ସାଉଣ୍ଡିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି ଭାଇ, ପଡ଼ିଛି କିଛି। ତ ନେଇ ଆସିବା ଯେତେବେଳେ ମୋ ଭଗବାନଙ୍କର ଇଏ ପ୍ରିୟ, ତ ମୋର ତ ଭଗବାନ ପ୍ରିୟ, ମୁଁ କେମିତି ଛାଡ଼ିପାରିବି? ସେଥିପାଇଁ ଏସବୁ କଲେକ୍ଟ କରିବାକୁ ପଡ଼ୁଛି। ତାକୁ ସବୁ ତଳେ ଦେଖିକି ମୁଁ ସହିପାରୁନି। ଏହାକି ମୁଁ ନେବି, ମୁଁ ଆମ ରୁମ୍ରେ ରଖିଥିବା ଫଟୋ ଭଗବାନଙ୍କର, ସେମାନଙ୍କ ଉପରେ ଇଏ ଶୋଭା ପାଇବ। ତ ଏହାକୁ ମୁଁ ତ ଦେଖ ଗାଇଜ୍, ଏଇଟା ହେଉଛି, ୟାକୁ ଅଲଗା କରିବି ଆଉ ଏଥିରେ ନଥିବା ଏଇ ଯେଉଁ ଚକ୍ରବାଲା ସେଟାକୁ ବି ଅଲଗା କରିବି। ଦେଖାଯାଉ କେତେଟା କେତେ ପିସ୍ ବାହାରୁଛି। ତ ଗାଇଜ୍, ମୁଁ ଫାଇନାଲି ୟାକୁ ସବୁ ସେପାରେଟ୍ କରିଦେଲି, ଦେଖିପାରୁଥିବେ। ଇଏ ହେଉଛି ଛୋଟ, ଇଏ ହେଉଛି ମଝିଆ, ଇଏ ହେଉଛି ବଡ଼। ବଡ଼ରେ ଯାହା କିଛି ଚକ୍ରି ଜମା ନାହିଁ, ଆଉ ସବୁ ମଝିଆରେ ଛୋଟରେ ସବୁ ଅଛି। ତ ଫାଇନାଲ୍ ଯୋଗାଟାକୁ କରିକି ରୁମ୍କୁ ନେବାକୁ ପଡ଼ିବ। ତ ଭାଇ ଦେଖ, କେଉଁ ଗଳି ଦେଇକି ମୁଁ ଯାଉଛି, ଏତିକି ରିସ୍କ ନେଇକି ଲୁଚିକି ଯିବାକୁ ପଡ଼ୁଛି। ତ ରୁମ୍ରେ ବି ପହଞ୍ଚି ପାରିବିନି। ତ ଲଗଭଗ ଅଧା ବାଟ ହେଲୁଣି, ରୁମ୍ରେ ପହଞ୍ଚି ପାରିବିନି। ତ ତାକୁ ଏଇଠି କେଉଁଠି ରଖିକି ଯିବାକୁ ପଡ଼ିବ। ତ ଗାଇଜ୍, ଏଇଠି କେଉଁଠି ରଖିକି ଯିବାକୁ ପଡ଼ିବ, ସନ୍ଧ୍ୟା ହେଲେ ନେବି। ଓକେ, ମୁଁ ରୁମ୍ରେ ପହଞ୍ଚିଗଲି। କିଛି ଚୁରେଇକି ଆଣିକି ରଖିଛି ରୁମ୍ ଭିତରେ। ତ ଏମାନେ ଶୋଇକି ରହିକି ଦେଖ କେମିତି ଧରି ନେଇଛନ୍ତି, ଯେମିତି ପରିଶ୍ରମ କରିକି ଆଣିଲା ବେଳେ। କୁଡ଼ିଆ ଗୁଡ଼ା କୁଣ୍ଡି ହୁଏ, ହଁ, କନେଇ ହେବ।
ରାଧା କିନ୍ତୁ ଘାସ ସାଉଣ୍ଡ ଯାଉଛି ଦେ। ନେଇକି ଯିମି। ଆସିକି ବଣରୁ କାଢ଼ିକି ଆଣିଲି, ଏଇଟା ଆଣି ରଖିଛି। ଆଉ ବଣକୁ ଯାଇଥିଲି, ସବୁ ଧୂଳି ମୂଳି ଲାଗିଗଲି ଛାଡ଼ିକି। ତ ଗାଇଜ୍, ଦେଖିପାରୁଥିବେ, ଆଣି ରଖିଦେଇଛି। ଏ ଯେ ଦେଖିପାରୁଥିବେ। ଓ ତ ଗାଇଜ୍, ଫାଇନାଲି ମୁଁ ମୋର ମୟୂର ପଙ୍ଖ ନେଇ ଆସିଲି। ରାତିରେ ଲୁଚେଇକି ଆଣିନି। ତ ଦିନର ପରିଶ୍ରମ ମୁଁ
ଚାଲିଛି। ହ୍ୟାଲୋ ଗାଇଜ୍ କହିଯାଉଛି।
କିଏ ସେ? ତ ଏବେ ଦେଖ, ଅନ୍ଧାରରେ ମୁଁ
ଚାଲିଛି, ମୟୂର ପକ୍ଷୀ ଧରୁଛି, ହ୍ୟାଲୋ ଗାଇଜ୍ ଚାଲିଛି।
ଆମେ ଦେଖୁଛୁ, ଆଗରେ କେହି ନାହାନ୍ତି, ତ ମାଡ଼ି ଚାଲ। ତ ଗାଇଜ୍, ଫାଇନାଲି ମିଶନ ସକ୍ସେସ୍। ଯେପର୍ଯ୍ୟନ୍ତ ଘରେ ନ ପହଞ୍ଚୁଛୁ, ସେପର୍ଯ୍ୟନ୍ତ ମିଶନ ସକ୍ସେସ୍ ନୁହଁ। ତ ମୋ ସାଥିରେ ଯାଇଥିଲା ଆଉ ଗୋଟେ ଚୋର। ରାତିର ଚୋରି କରତେ ସାଥ ଦେଉଛି, ଦିନର ନୁହଁ।
ଏତିକି ନେଇକି ଗଲେ ପୁଲିସ ଧରି ଜେଲ ଘରକୁ ନେଇଗଲେ।
ତ ଗାଇଜ୍, ମୁଁ ରୁମ୍ ଭିତରେ ପଶିଗଲି। ଆଗରେ ଆହୁରି ଆରେ ଏଇଭଳିଆ ପ୍ରତୀକ ଅଛି। ଏଇଟା ହେଉଛି ଯେତିକି ୟାର ଚକ୍ରି ଅଛି, ସେଥିରେ ଚକ୍ରି ନାହିଁ। ଏଇଟା
ନାଇଁ।
ନାଇଁ, କାଇଁ ରହିଛି, ସେ ଝଡ଼ି ଯାଉଛି ବୋଧେ। ଏବା ହେଇଥିଲା। ହଁ, କାଟ କାଟ, ଆଉ କଣ କହିବୁ? ଦେଖିବା ଦେଖିବା, ସେଟା କଣ କରୁଛି ଦେଖିବା। ଖୋଲିଗଲା, ଖୋଲିଗଲା। ସେଟା ସେଗୁଡ଼ା ରଖିଦେ, ଏଇଟା ଭଲ ବାହାର। ରାଜ ଗ୍ୟାସ୍ ଫଟୋ। ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ବହୁତ ସେ ଅଲଗା ଡିଷ୍ଟ୍ରିକ୍ଟ ବୋଲ। ହ୍ୟାଲୋ ହ୍ୟାଲୋ, ଏ ଖାଇ ପିଇ ବୁଲୁଛୁ, କଣ କରିବୁ?